ଆଜି ମୋ ସହିତ ଗୋଟେ ଇନସିଡେଣ୍ଟ କ'ଣ ହେଲା ମୁଁ କହୁଛି ଶୁଣ। ଦେଖ ଭଗବାନଙ୍କର କେମିତି ଦେଖ କନେକ୍ସନ, ଚାବି ହଜିବ କୋଉଠି କୋଉଠି ରହିବ, ମୋତେ ଯିବାର ହିଁ ଥିଲା ମହାଦେବଙ୍କର ଦର୍ଶନ କରିବା ପାଇଁ। ଆମେ ମଞ୍ଚ ଉପରେ ଆକ୍ଟିଂ କରୁଛନ୍ତି, କିନ୍ତୁ ମଞ୍ଚର ମାଲିକ ଆଉ ଜଣେ। ହରେ କୃଷ୍ଣ ପ୍ରଭୁ। ମାନେ ବର୍ତ୍ତମାନ ଭାବୁଥିବ ମୁଁ ୟୋଗା କରୁଛି, ବ୍ୟାଗ୍ କ'ଣ ପାଇଁ ନେଇକି ଆଇଛି। ତ ବ୍ୟାଗ୍ରେ କ'ଣ କ'ଣ ଜିନିଷ ଅଛି ଦେଖେଇ ଦେଉଛି। ଦେଖ, ଏ ଦେଖ, ଏଇଟା ହେଉଛି ଜୀବନ ଗଠନ ବୁକ୍। ଇଏ ହେଉଛି ମୋର ଡାଏରୀ, ଯେଉଁଥିରେ ମୁଁ ସବୁକିଛି ନୋଟ୍ କରିକି ରଖେ। ଯେଉଁ ଶ୍ଲୋକ ମନେ ରଖିବା ପାଇଁ ଚାହୁଁଥିବି ତାକୁ ନୋଟ୍ କରିବି, ଆଉ ସ୍କ୍ରିପ୍ଟ ବି କରେ, ମେନ୍ ମେନ୍ ପଏଣ୍ଟ ଏଥିରେ ନୋଟ୍ କରେ। ତା ସହିତ ଆଉ କ'ଣ ଅଛି ଦେଖ, ଜପମାଳି ଅଛି। ତା ସହିତ ଏଇଠି ଅଛି ଦେଖ ମେନ୍ ଜିନିଷ, ଯାହା ହେଉଛି ଆମର ଶାସ୍ତ୍ର। ଦେଖ, ପ୍ରଥମ ଦେଖ ଶ୍ରୀମଦ୍ ଭଗବତ ଗୀତା। ଏଇଟା ହେଉଛି ସ୍ୱାମୀ ଅପୂର୍ବାନନ୍ଦଙ୍କର। ଏଇଟା ଆଣିଥିଲି ରାମକୃଷ୍ଣ ପରମହଂସ ମଠରୁ। ଏଇ ଗୀତାର ପଛପଟରେ କ'ଣ ଲେଖା ହେଇଛି ଦେଖ, ଗୀତାର ଅର୍ଥ କ'ଣ। 10 ଥର ଗୀତା ଗୀତା କହିଲେ ଯାହା ହୁଏ, ଯେମିତି ଗୀତା ଗୀତା 10 ଥର କହିଲେ କ'ଣ ହୁଏ, ତ୍ୟାଗୀ ତ୍ୟାଗୀ କହିଲେ 10 ଥର ଗୀତା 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 ଗୀତା, ଦେଖ ତ୍ୟାଗୀ ତ୍ୟାଗୀ ଆବାଜ ଆସୁଛି ନା, ସେଇଟା ହେଉଛି ଗୀତାର ଅର୍ଥ। ତେଣୁକରି ତ୍ୟାଗ କର ସବୁକିଛି। ବାକି ଏଇଟା ହେଉଛି ମୋର ଫେଭରେଟ୍ ଶାସ୍ତ୍ର, ଇଏ ହେଉଛି ଭାଗବତ ମହାପୁରାଣମ, ମୋ ପାଖରେ ଅଛି ଏମିତି। ଏଇଟା କିଣିବ, ଏଇଟା ତୁମକୁ ଡିଟେଲରେ ଦେଖେଇ ଦେଉଛି ହେଲା। ବହୁତ ଜଣ ମୋତେ କହୁଥିଲ କି ଭାଇ କେମିତି କ'ଣ, ବହୁତ ଜଣଙ୍କ ପାଖରେ କବିତା ଆକାରରେ ଅଛି, କବିତା ଆକାରରେ କିଣିବନି। ଏମିତି ଦେଖ, ବାମ ପଟରେ ଲେଖାଯାଇଛି ଶ୍ଲୋକ, ଡାହାଣ ସାଇଡ଼୍ରେ ତାର ବ୍ୟାଖ୍ୟା। ତ ଏଇ ଟାଇପ୍ର ହିଁ କିଣିବ, ଆଉ କିଛି ନାହିଁ, ଏତିକି ହିଁ ନେଇକି ଆସେ। ତାକୁ ପେପରରେ ଦେଖ ଭଲସେ ଗୋଡ଼େଇକି ରଖେ, ତାପରେ ୟା ଭିତରେ କଭର କରେ, ତାପରେ ବ୍ୟାଗ୍ ଭିତରେ ନେଇକି ଆସେ। ଏମିତି ବ୍ୟାଗ୍ରେ ପୁରେଇ ଦିଏ, ପୁରେଇକି ଏଇ ବ୍ୟାଗ୍ଟା ହିଁ ନେଇକି ଆସେ। ଆଗରୁ ମୁଁ ବ୍ୟାଗ୍ ଆଣିନି, ଆଉ ଗୋଟେ ଛୋଟ ବ୍ୟାଗ୍ ମୋ ପାଖରେ ଥିଲା, ସେ ବ୍ୟାଗ୍ ନେଇକି ଆସେ। କିନ୍ତୁ ଯେହେତୁ ଧୀରେ ଧୀରେ ଜିନିଷ ବଢ଼ିବାରେ ଲାଗିଛି, ତ ସେଇଥିପାଇଁ ଏଇ ବ୍ୟାଗ୍ଟା ମୁଁ ନେଇକି ଆସିଲି। ବର୍ତ୍ତମାନ ସମୟ ହେଇଛି 8:15। ମୁଁ 9ଟା ପର୍ଯ୍ୟନ୍ତ ଏଇଠି ରୁହେ ଛାତ ଉପରେ। ଖରା କରିଛି ସେପଟରେ, ମୁଁ ୟୋଗା ଏଇଠି ବି କରେ, ଏଇଠି ବେଳେବେଳେ ୟୋଗା କରେ। କିନ୍ତୁ ଖରା ଯେହେତୁ କରିଛି, ତ ଏଇ ଛାଇ ଜାଗାଟା ଦେଖ, ଏଇଠି ଯେଉଁ ଗୋଟେ ଆଜବେଷ୍ଟ ଭଳିଆ ପଡ଼ିଛି, ଏଇ ଛାଇ ଜାଗାରେ ବସିଯାଏ। ବାହାର ନଜାରାଟା ଦେଖ କେତେ ବ୍ୟୁଟିଫୁଲ୍ ହେଇଛି ନା, ଫୁଲ ସବୁ ଫୁଟିଛି। ଏଇ ଫୁଲର ନାଁ କ'ଣ ମୁଁ ଜାଣିନି, ମନେ ପଡ଼ୁନି, ମୋତେ କହିବ କମେଣ୍ଟରେ। ଆଉ ବାକି ଦେଖ, ଯେଉଁମାନେ ଜାଣିନ, ଏଇଟା ହେଉଛି ଏକ୍ସପ୍ଲାନେଟ୍ ମଲ୍, ତା ବ୍ୟାକ୍ ସାଇଡ଼୍ର ବିଲ୍ଡିଂଟା ଏଇଟା। ଦେଖ, ଜିଓ ମାର୍ଟରୁ ପିଲାମାନେ ସବୁ ଡେଲିଭରି ନେଉଛନ୍ତି ତଳେ। ଆଉ ଏଇପଟ ଦେଖୁଥିବ, ଏପଟର ଦୃଶ୍ୟ କିଛି ଏ ଟାଇପ୍ର ଅଛି। ଏଇଠି ଗୋଟେ ନୂଆ ବିଲ୍ଡିଂ ଦେଖ ତିଆରି ହେଉଛି ସାମ୍ନାଟା। ଆଉ ସେ ସାମ୍ନାରେ ଶିବ ମନ୍ଦିର ଅଛି। ଏ ବିଲ୍ଡିଂ ଯେହେତୁ ଉଚ୍ଚା ହେଇକି ତିଆରି ହେଇଗଲାଣି, ତ ଶିବ ମନ୍ଦିର ଆଉ ଦେଖାଯାଉନି। ଆଜି ମୋ ସହିତ ଗୋଟେ ଇନସିଡେଣ୍ଟ କ'ଣ ହେଲା ମୁଁ କହୁଛି ଶୁଣ। ଆଜି ଛାତର ଚାବି ମୁଁ ପାଇଲିନି। ଦେଖ, ତମ ସହିତ ଯାହା ବି ଘଟଣା ଘଟିବ ନା, ସେଇଟା ଭାବନି ଖରାପ ବୋଲି ହେଲା, ଯାହା ହବ ମଙ୍ଗଳ ପାଇଁ ହିଁ ହବ। ତ ମୁଁ ଶିବ ମନ୍ଦିରକୁ କେତେବେଳେ କେତେବେଳେ ଯାଏ, ସବୁବେଳେ ଯାଏନି। ବହୁତ ଇଚ୍ଛା ଥାଏ ଯିବି ଦିନେ, ଯିବି ଦିନେ, ଯାଇକି ସେଇଠି ମାଳା କରିବି। ଆଉ ଆଜି ବିଶ୍ୱାସ କରିବନି, ଆଜି ଯେହେତୁ ଏଇ ଛାତର ଚାବି ପଡ଼େ, ଚାବିଟାକୁ କିଏ ଗୋଟେ ଆମ ହଷ୍ଟେଲ ପିଲା ନେଇ ନେଇଛି। ଯେଉଁ ଜାଗାରେ ରୁହେ ସେ ଚାବି ମୁଁ ଆଉ ପାଇଲିନି। ଯେହେତୁ ମୁଁ ପାଇଲିନି ଚାବି, ମୁଁ ପଳେଇଗଲି ଡାଇରେକ୍ଟ ବ୍ୟାଗ ଆଉ ମାଳା ସହ ପଳେଇଗଲି। ସକାଳୁ କେତେ 5:30 ବେଳେ ପଳେଇଗଲି ଶିବ ମନ୍ଦିରକୁ। ମାନେ ଶିବ ମନ୍ଦିରରେ ଯାଇକି ବସିକି ସେଠି ମାଳା ଜପ କଲି। ଗୋଟେ ବହୁତ ବଢ଼ିଆ କଥା ଏଇଟା ମନେ ରଖ, ଯେତେବେଳେ ବି ତମେ ମନ୍ଦିରକୁ ଯାଉଛ, ନାମ ଜପ ମାଳି କିମ୍ବା କାଉଣ୍ଟର ନେଇକି ଯାଅ, ମନ୍ଦିରରେ ନାମ ଜପ କର ବସିକି ଆଟଲିଷ୍ଟ ଘଣ୍ଟାଟେ। ତମେ ଫିଲ୍ କରିବ ଯେ ଘରେ ଯେଉଁ କରୁଛ ନାମ ଜପ ଆଉ ମନ୍ଦିରରେ ନାମ ଜପରେ କ'ଣ ବେନିଫିଟ୍, ତମେ ନିଜେ ଜାଣିପାରିବ। ଥରେ ଯାଇକି ଟ୍ରାଏ କର। ମୁଁ 6 ମାଳା କମ୍ପ୍ଲିଟ୍ କରିଦିଏ ୱାକିଂରେ, ବାକି ରହିଯାଏ 10 ମାଳା। 10 ମାଳାଟା ସେଇଠି କମ୍ପ୍ଲିଟ୍ କରିଦେଲି। ତାପରେ ମହାଦେବଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିଲି ଛାତ ଉପରକୁ। ଚାବି ମିଳିଗଲା। ଚାବି ତଳେ ପଚାରିଲି ଓନରକୁ, ଓନର ଉଠି ଯାଇଥିଲେ, କାରଣ 5:30 ବେଳେ ଶୋଇଥିବେ, ଆଉ ଡିଷ୍ଟର୍ବ କଲିନି। ତ ଘରର ଓନରକୁ ଡାକିକି ପଚାରିଲି, ତ ସେ କହିଲେ ଚାବି ତ କାଲି ପିଲା କିଏ ନେଇଥିଲା। ସେ ପିଲାକୁ ଆସିକି ରୁମ୍ରେ ପଚାରିଲି, ମୁଁ କହିଲି ଭାଇ ଚାବିଟା ଯେଉଁଠି ନେଉଛ ସେଇଠି ରଖିବ ତ? ମୋତେ ଲାଗୁଛି ଆଉ ଗୋଟେ ଡୁପ୍ଲିକେଟ୍ କରି ଆଣିବି ଚାବି, ଆଣିକି ମୋ ପାଖରେ ରଖିବି ଗୋଟେ। ଆଜି ଧ୍ୟାନଟା ପୁରା ଏକଦମ ମସ୍ତ ଲାଗିଯାଇଥିଲା, ଡିପ୍, କାହିଁକିନା କାଲି ଲେଟ୍ରେ ମୁଁ ଶୋଇଛି। କାଲି 10ଟା ବେଳେ ମୁଁ ଶୋଇଛି। କାହିଁକି 10ଟା ବେଳେ ଶୋଇଛି? କାହିଁକିନା ମୁଁ ତମମାନଙ୍କୁ ପ୍ରାୟ ଆଗରୁ କହିଛି, ମୁଁ ଅଫିସରେ କାମ କରୁଛି ଭିଡ଼ିଓ ଏଡ଼ିଟିଂ, ତା ସହିତ ଜଣେ ୟୁଟ୍ୟୁବରର ବି ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି। ତ ସେ ୟୁଟ୍ୟୁବର ଆସିଥିଲା, ସେ ସଟରଡେ ସଣ୍ଡେକୁ ଆସେ, ହଷ୍ଟେଲରେ ରୁହେ, ତା ଭିଡ଼ିଓ ମୁଁ ଏଡ଼ିଟ୍ କରେ। ସେ ବ୍ଲଗର ଜଣେ। ତ ତାର ବ୍ଲଗ୍ ଏଡ଼ିଟ୍ ଯେଉଁ କଲି ତ ଲେଟ୍ ହେଇଗଲା, କାହିଁକିନା ସିଏ ଘରକୁ ପଳେଇବ, ତାର ପୁଣି ଚାକିରି ଅଛି। ତ ସିଏ ଆଜି ଭୋରୁ ଉଠିକି ପଳେଇଲା, ମାନେ ଆଜି ସୋମବାର, ଆଜି ଭୋରୁ ଉଠିକି ପଳେଇଲା। ମୁଁ ସେଇଥିପାଇଁ କ'ଣ କଲି, ରାତିରେ ତାକୁ ଯେତେ ଯାହା ହଉ ପଛେ ମୁଁ 10ଟା ପର୍ଯ୍ୟନ୍ତ ହଉ ବରଂ ମୁଁ ତାକୁ ଏଡ଼ିଟ୍ କରିକି ଦେଇଦେଲି। ଆଜି ସକାଳୁ ସେ ତାର ପଳେଇଗଲା ନେଇକି ଭିଡ଼ିଓ। 2ଟା ଭିଡ଼ିଓ, କାଲି ଗୋଟେ କରିଥିଲି, ଆଜି ଗୋଟେ କରିଥିଲି। ଭଲ ମାନେ ଡକୁମେଣ୍ଟାରୀ ଷ୍ଟାଇଲ୍ର, କିନ୍ତୁ ସେ ଭିଡ଼ିଓ ଯଦି ନର୍ମାଲ କିଏ ଜଣେ ଏଡ଼ିଟ୍ କରିବ ନିହାତି 4-5 ଦିନ ନେବ। ମୁଁ ତାକୁ ଗୋଟେ ଦିନରେ 3 ଘଣ୍ଟା 4 ଘଣ୍ଟା ଟାଇମ୍ ଦେଇକି ମୁଁ ଏଡ଼ିଟ୍ କରିଦେଲି। ସକାଳୁ ଟାଇମ୍ ଦେଇଦିଏ କିଛି, ସକାଳୁ ଦେଇଦିଏ କେତେ 8ଟାରୁ 9:30, ଦେଢ଼ ଘଣ୍ଟା। ରାତିର ଯେଉଁ ଆସେ 7ଟା ବେଳେ, ତ ସେଠି ବି ଦେଇଦିଏ 8ଟାରୁ 9:30 10ଟା ପର୍ଯ୍ୟନ୍ତ। ଆଉ ଧନ୍ୟ 2 ଘଣ୍ଟା, 3 3.5 ଘଣ୍ଟାରେ ଗୋଟେ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଆରାମସେ ହେଇଯାଏ। ସେ ବି ପୁଣି ଡକୁମେଣ୍ଟାରୀ ଷ୍ଟାଇଲ୍, ନର୍ମାଲ୍ କଟ୍ ନୁହଁ, ପୁରା ମ୍ୟୁଜିକ୍, ସାଉଣ୍ଡ ଡିଜାଇନିଂ ସବୁ। ସେଇଥିପାଇଁ କାଲି ଟିକେ 10ଟା ହେଇଗଲା ଶୋଇବାଟା, ନହେଲେ ମୋର ପ୍ରତ୍ୟେକ ଦିନ 9ଟା ବାଜିବ ମାନେ ମୋତେ ନିଦ ଆସିବ ହିଁ ଆସିବ। କାଲି ନିଦ ଆସୁଥିଲା, କିନ୍ତୁ ଟେନସନ୍ ଥିଲା ନା ତାକୁ ଭିଡ଼ିଓଟା ଦେଇଦେବି, ଦେଇଦେଲା ପରେ ସିଏ ବି ରିଲାକ୍ସ ହେଇଯିବ। କାହିଁକିନା ମୁଁ ଯାଉଛି ଆକ୍ଚୁଆଲି 24 ତାରିଖ ଗୋଟେ ବହୁତ ବଢ଼ିଆ ଜାଗାକୁ ହେଲା। 24 ତାରିଖ ମିଡ଼ ନାଇଟ୍ରେ ଟ୍ରେନ୍ ଅଛି, ତ ସେଇଟା ଆଗକୁ ତୁମେ ଜାଣିବ ହେଲା। ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ବି ଆସିବ, ୱେଟ୍ କରିକି ଥାଅ ହେଲା। ଜବରଦସ୍ତ ବ୍ଲଗ୍ ଆସିବ, କିନ୍ତୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବ୍ଲଗ୍ ଆସିବ ଏଇ ସାହୁ ସିରିଜ୍ ଚ୍ୟାନେଲରେ ଆସିବ। ଗେସ୍ କର କେଉଁ ଜାଗାକୁ ମୁଁ ଯାଉଛି। ଯେକୌଣସି ମନ୍ଦିରକୁ ଯାଅ, ମନ୍ଦିରରେ ଯାଇକି ତା ବେଢ଼ାରେ ବସ କିମ୍ବା ମନ୍ଦିର ଭିତରେ ଯାଇକି ବସିକି ନାମ ଜପ କର। ଲିଟରାଲି କହୁଛି, ମାନେ ବହୁତ ମଜା ଆସିବ। ତ ଭଗବାନ ଯେଉଁଠି ରହୁଛନ୍ତି, ତାଙ୍କର ବାସସ୍ଥାନ, ତ ସେ ଜାଗାର ଅରା, ସେ ଜାଗାର ପଜିଟିଭ୍ ଏନର୍ଜି, ସେ ଜାଗାର ପଜିଟିଭିଟି ଭାବ। ତାହେଲେ ଏମିତି କୌଣସି ଘରର ଛାତ ଉପରେ ଏଠି କେତେ ଅରା, କେତେ ପଜିଟିଭିଟି ଥିବ କୁହ। କିନ୍ତୁ ସେଠି ହେଲେ ମନ ପୁରା ଡାଇରେକ୍ଟ ଲାଗିଯିବ। ଯେତେବେଳେ କାଉଣ୍ଟର ଥାଏ ମୋ ପାଖରେ, ମୁଁ ସେଇଠି ଯାଇକି ନାମ ଜପ କରେ, 20-25 ହଜାର ନାମ ଜପ ସେଇଠି ବସିକି ମୁଁ କରିଦିଏ। ସନ୍ଧ୍ୟାବେଳେ ବି ଯାଏ, ଯାଇ କରେ। କିନ୍ତୁ ତାପରେ ବହୁତ ଦିନ ହେବ ଯାଇନଥିଲି। ଦେଖ ଭଗବାନଙ୍କର କେମିତି ଦେଖ କନେକ୍ସନ, ଚାବି ହଜିବ କୋଉଠି କୋଉଠି ରହିବ, ମୋତେ ଯିବାର ହିଁ ଥିଲା ମହାଦେବଙ୍କର ଦର୍ଶନ କରିବା ପାଇଁ। ଏଇଟା ଭଗବାନଙ୍କର ସବୁ ଲୀଳା, ବୁଝିପାରୁଛ ନାହିଁ? ସେ କାହାକୁ କୋଉଠିକି କେତେବେଳେ ପଠେଇବେ ସିଏ ହିଁ ଜାଣନ୍ତି। ଆମେ ମଞ୍ଚ ଉପରେ ଆକ୍ଟିଂ କରୁଛନ୍ତି, କିନ୍ତୁ ମଞ୍ଚର ମାଲିକ ଆଉ ଜଣେ। ସକାଳର ଖରାଟା ଆକ୍ଚୁଆଲି ଦେହରେ ବାଜିବା ଦରକାର। କାହିଁକି କହୁଛି, ମାନେ ମୋ ନିଜର ଅନୁଭୂତି କହୁଛି। ଏକ ତ ତମର ବ୍ରହ୍ମଚର୍ଯ୍ୟ ଯେ ପାଳନ କରୁଥିବ, ତାହେଲେ ସ୍କିନ୍ ତମର ଗୋଟେ ଅଲଗା ଲେଭେଲର ଗ୍ଲୋ କରିବ ହେଲା। ପ୍ଲସ୍ ତମେ ଏଇ ଯେଉଁ ସକାଳର ଖରା ଦେହରେ ବାଜିବା ଦରକାର। ସମସ୍ତେ ଖାଲି ଏ ଯେଉଁ ସିଟି ଟାଉନରେ ରହୁଛ, ଘର ଭିତରୁ ବାହାରିଲ, ଅଫିସ୍ ଗଲ, ଆରେ ଖରାରେ ଟିକେ ଆସିକି ବସ, ଛିଡ଼ା ହୁଅ ହେଲା। ସକାଳୁ ସୂର୍ଯ୍ୟ ତ ଲେଟ୍ ରାତିରେ ତ ଶୋଉଛ ବହୁତ ଜଣ ହେଲା, ମୁଁ ଜାଣିଛି ତାଙ୍କ ଦିନଚର୍ଯ୍ୟା ଯାହା ହେଲାଣି, ସେମିତି ଦିନଚର୍ଯ୍ୟା ହେଲେ ଇମ୍ୟୁନିଟି ଡାଉନ୍ ହେଇଯିବ। ମାନେ ବିଲିଭ୍ କର, ମୋ ବି ଦିନଚର୍ଯ୍ୟା ସେମିତି ଥିଲା। ମୁଁ ରାତି 2ଟା 1 ଏମିତିକା 3ଟା ଯାଏଁ ଚାହିଁବି, ସକାଳୁ 11ଟା ବେଳେ ଉଠିବି। ଏ ଦିନଚର୍ଯ୍ୟା ନା ତମ ଇମ୍ୟୁନିଟି ପୁରା ଡାଉନ୍ କରିଦେବ, ମାନେ ତମ ରୋଗ ପ୍ରତିରୋଧକ ଶକ୍ତି ଖତମ କରିଦେବ। ମୋର ଖତମ ହେଇଯାଇଥିଲା। ମୁଁ ଟିକେ ଟିକେକୁ ସକାଳୁ ଉଠିବି, ଛିଙ୍କିବି। ଓ ଭାଇ, ମୁଁ କହିବି କ'ଣ ପାଇଁ ଏତେ ଜୋରେ ଥଣ୍ଡା ହେଉଛି ସକାଳୁ, ମାନେ ଏମିତି ଛିଙ୍କିବି ଘର ଲୋକ ବି ପରେଶାନ ହେଇଗଲେ, ଆରେ ଏତେ କ'ଣ ଥଣ୍ଡା ହେଉଛି ତୋତେ, ମାନେ ଏମିତି ଥଣ୍ଡା ହୁଏ ମୋତେ, ସକାଳୁ ଉଠିବି ଛିଙ୍କିବି। ଯେବେଠୁ ମୋର ଦିନଚର୍ଯ୍ୟା ଚେଞ୍ଜ କଲି ନା, ତ ଧୀରେ ଧୀରେ କ'ଣ ହେଲା, ରିକଭରି ହେବ ନା, ତମର ଯେଉଁ ଇମ୍ୟୁନିଟି ଷ୍ଟ୍ରେନ୍ଥଟା ରିକଭରି ହେବ ଯଦି ତମେ ଦିନଚର୍ଯ୍ୟା। ମେନ୍ ଜିନିଷ ମୁଁ ଦେଖିଲି ଯେ ଆମର ଏନର୍ଜିର ସୋର୍ସ କ'ଣ ଜାଣିଛ? ସେଇଟା ହେଉଛି ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତରେ ଆମେ ଏ ଯେଉଁ ସୂର୍ଯ୍ୟ କିରଣ ନା, ସୂର୍ଯ୍ୟଙ୍କୁ ସେଇଥିପାଇଁ କୁହାନି ସୂର୍ଯ୍ୟ ନମସ୍କାର କର ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ନମସ୍କାର। କାଲି ଯେଉଁ ଭିଡ଼ିଓ ବନେଇଥିଲି ଦେଖିଥିବ ବୋଧେ, ସେଥିରେ ଫଟୋ ପକେଇ ଦେଇଛି। ଆଉ ସୂର୍ଯ୍ୟ ନମସ୍କାର କର, ଆଉ କମ୍ୟୁନିଟି ପୋଷ୍ଟରେ ଦେଇଦେବି ସେ ଫଟୋଟା। ପ୍ରତ୍ୟେକ ଦିନ ଉଠିକି ସକାଳୁ ସୂର୍ଯ୍ୟ ନମସ୍କାର କର, ସେଇଟା ହିଁ ବହୁତ ମାନେ ତୁମର ଏନର୍ଜି ସୋର୍ସ। ସେଇଟା ମୋତେ ଲାଗେ ଗୋଟେ ମାନେ one type of energy source, ମାନେ ତୁମକୁ ଏନର୍ଜି ଆସିବ। ଆଉ ପ୍ଲସ୍ ୟୋଗା ମେଡ଼ିଟେସନ୍ କଲେ ବି ତୁମର କସ୍ମିକ୍ ଏନର୍ଜି ଆମ ଶରୀରକୁ ଆସିବ, ଯେଉଁ ପ୍ରାଣ ଉର୍ଜା ସେଇଟା କେଉଁଠୁ ଆସୁଛି ଭାବୁନ, କେଉଁଠୁ ଆସୁଛି? ଆମେ ତ ରାତିରେ ଶୋଇଗଲେ ଖାଇ ଦେଇକି, ସକାଳୁ ଏତେ ମାନେ ଷ୍ଟାମିନା ଷ୍ଟ୍ରେନ୍ଥ ଆସୁଛି କେଉଁଠୁ, ବୁଝିପାରୁଛ କି ନାହିଁ? ତ ସେସବୁ ମୋତେ କାହିଁକି ଲାଗେ ବ୍ରହ୍ମ ମୁହୂର୍ତ୍ତର କିଛି ପ୍ରଭାବ ଅଛି। ତେଣୁକରି ବ୍ରହ୍ମ ମୁହୂର୍ତ୍ତରେ ଯାହା ବି ସାଧନ କରୁଛ କିମ୍ବା ଉଠୁଛ, ଦିନଚର୍ଯ୍ୟା ଚେଞ୍ଜ କର, ଦେଖିବ ବହୁତ ଆକ୍ଟିଭ ଲାଗିବ। ମୁଁ ଭାରି ଖୁସି ଯେ ମୁଁ ଥିଲି କେଉଁ ଟାଇପ୍ର ଆଉ ଏବେ ବର୍ତ୍ତମାନ ପାଇଁ କେଉଁ ଟାଇପ୍ର ଭାବିଲା ବେଳକୁ ମାନେ କୁହନି କୁହନି, ମୋ ମାନେ ୱାନ୍ସ ଅପନ୍ ଏ ଟାଇମ୍ ମୁଁ ଏତେ ଅଳସୁଆ ଥିଲି, ଏତେ ଅଳସୁଆ, ମୁଁ ଖାଲି ଶୋଇବି। ଜାଣିଛ, ମୋର ନିଦ ଭାରି ପ୍ରିୟ ଥିଲା, ଏବେ ନାହିଁ। ଆଉ ଏବେ ବିଶ୍ୱାସ କରିବ, ମୁଁ କାଲି 10ଟାରେ ଶୋଇଛି, 3ଟାରେ ଉଠିଛି। ଆଉ ମୋବାଇଲ ବିଲକୁଲ ଦେଖିବନି, ସକାଳୁ ଉଠିଲା କ୍ଷଣି ସାଙ୍ଗେ ସାଙ୍ଗେ ମୋବାଇଲ ନାହିଁ, ବିଲକୁଲ ଦେଖିବନି। ମୋ ମୋବାଇଲକୁ କେବଳ ୟୁଜ୍ କରେ ଯେତେବେଳେ ନାମ ଜପ କରିବି ସକାଳୁ। ତମେମାନେ ଦେଖିଥିବ ମୁଁ ଷ୍ଟାଟସ୍ ଲଗାଏ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଆଉ ହ୍ୱାଟ୍ସଆପ୍ରେ। କାହିଁକି ଲଗାଏ, ତା ରିଜନ୍ ହେଉଛି ମୁଁ ଡେଲି ଉଠୁଛି, ଲଗେଇବି। ଯଦି ମୁଁ ଗୋଟେ ଦିନ ମିସ୍ ହେଇଯିବ ତାହେଲେ ମୋର ଅଡ଼ିଏନ୍ସ ମୋତେ ଖରାପ ଭାବିବେ ବୋଲି, ମାନେ ମୋ ମନ ଭିତରେ ଗୋଟେ ଏମିତି ଭାବନା ଆସିବ ବୋଲି ମୁଁ ସେଇଥିପାଇଁ ଏଇଟା ଗୋଟେ ହ୍ୟାବିଟ୍ରେ ପକେଇ ଦେଇଛି। ହ୍ୟାବିଟ୍ରେ ମାନେ କ'ଣ ବୁଝିପାରୁଛ ନା? ଏଇଟା ଗୋଟେ ଗୁଡ୍ ହ୍ୟାବିଟ୍। ଗୁଡ୍ ହ୍ୟାବିଟ୍ ମାନେ କ'ଣ? ତମେ ଗୋଟେ ମନ ଭିତରୁ ଭୟ ବି ରହିବା ଦରକାର ନା, ଗୋଟେ ଭୟ ଏଇଟା ରହିବା ଦରକାର ନା ଯେ ମୁଁ ପ୍ରତ୍ୟେକ ଦିନ କରୁଛି ମାନେ କରିବି, ନହେଲେ ଲୋକ କ'ଣ କହିବେ, ଏଇ ଭୟଟା ରହିବା ଦରକାର। କାହିଁକି ନା ତମେ ସବୁଦିନ ତାକୁ କରିବ, ନହେଲେ ସାଙ୍ଗସାଥି କହିଦେବେ ଆବେ କାଲି କରୁଥିଲୁ ଆଜି କ'ଣ ବନ୍ଦ କରିଦେଲୁ। ସେଇ ଇଏରେ ମୁଁ ପ୍ରତ୍ୟେକ ଦିନ ଷ୍ଟାଟସ୍ ପକାଏ। ତ ଏମିତି ତମେ କିଛି କର, ପ୍ରତ୍ୟେକ ଦିନ ଷ୍ଟାଟସ୍ ପକାଇବା ଆରମ୍ଭ କର, ତ ତମ ନିଜ ମନକୁ ଏମିତି ଆସିବ, ଆରେ ମୁଁ କାଲି ପକେଇଥିଲି ଆଜି କ'ଣ ମୁଁ ଉଠିଲିଣି ଲେଟ୍ରେ, ଏମିତି ଆଉ ହେବନି ହେଲା।
ଚାଲ, ଭିଡ଼ିଓଟା ଲମ୍ବା ହେଇଯିବ। ଏଇଆ ହେଉଛି ବାହାରର ନଜାରା। ତ ବସ୍ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଏଇଟା ଗୋଟେ ଛୋଟିଆ ବ୍ଲଗ୍ ଟାଇପ୍ର ଥିଲା। ଭଲ ଲାଗିଥିଲେ କମେଣ୍ଟ କରିଦେବ, ଆଉ ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ କମେଣ୍ଟ ସେକ୍ସନରେ ଲେଖିଦେବ। ହେଲା, ରହିଲି। ହରେ କୃଷ୍ଣ, ଜୟ ଜଗନ୍ନାଥ, ରାଧେ ରାଧେ।